ଆଜିର ପୁନରୁତ୍ଥାନ ଦିବସରେ ଏକତ୍ର ହୋଇଥିବା ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ସର୍ବପ୍ରଥମରେ ମୁଁ ଧନ୍ୟବାଦ ଅର୍ପଣ କରେ। ପ୍ରଭୁ ଅନୁଗ୍ରହ କରି ଆଜିର ପବିତ୍ର ଦିନ ପ୍ରତିପାଳନ ନିମନ୍ତେ ଆମମାନଙ୍କୁ ପ୍ରଭୁ ସୁଯୋଗ ଦେଇଅଛନ୍ତି, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ଆମେ ସମସ୍ତେ ଆଉ ନୀରବ ହେବା। Hallelujah, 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 hallelujah. ପବିତ୍ର ଆତ୍ମରୂପୀ ପରମେଶ୍ୱର ପିତା, ତୁମ ନାମକୁ ଆମେ ଧନ୍ୟବାଦ ଦେଉଛୁ, ତୁମ ନାମକୁ ଆମେ ଗୌରବ କରୁଛୁ, ତୁମ ନାମକୁ ଆମେ ସ୍ତୁତି ଗାନ କରୁଛୁ। ପରମେଶ୍ୱର, ଆଜିର ପବିତ୍ର ଦିନରେ ହେ ଯୀଶୁ ବାପା, ତୁମେ 2000 ବର୍ଷ ତଳେ ବାପା ତୁମେ ମୃତ୍ୟୁରୁ ପ୍ରଭୁ ସେଇ କବର ମଧ୍ୟରୁ ତୁମେ ବିଜୟ ଭାବରେ ତୁମେ ପୁନରୁତ୍ଥାନ ହୋଇଥିଲ, ସେଥିପାଇଁ ଆମେ ତୁମ ନାମକୁ ଆମେ ଧନ୍ୟବାଦ ଦେଉଛୁ। ଲର୍ଡ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ ପ୍ରଭୁ ଯୀଶୁ। ଆଜି ଆମମାନଙ୍କୁ ତୁମେ ସୁନ୍ଦର ସମୟ ଦେଲ ତମର ସେବା କରିବା ପାଇଁ, ତମର ଉପାସନା କରିବା ପାଇଁ। ପ୍ରଭୁ ଯୀଶୁ, ସମସ୍ତଙ୍କୁ ତୁମେ ଗୋଟି ଗୋଟି କରି ତୁମେ ଆଶୀର୍ବାଦ କର, ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ଅଭିଷେକ କର, ତୁମେ ବଳବାନ କର, ତୁମର ଗୌରବ ନିମନ୍ତେ ଆମେ ବଞ୍ଚି ପାରିବୁ ସେହିପରି ଅନୁଗ୍ରହ ସମସ୍ତଙ୍କ ଜୀବନ ମଧ୍ୟରେ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ଆଜି ଭାରତ ବର୍ଷ ପାଇଁ, ଓଡ଼ିଶା ରାଜ୍ୟ ପାଇଁ, ଏ ସହର ପାଇଁ, ଏ ପୃଥିବୀ ପାଇଁ ଆମେ ପ୍ରାର୍ଥନା କରୁଛୁ। ପରମେଶ୍ୱର, ସମସ୍ତ ପ୍ରଭୁ ଏଇ କରୋନା ଭାଇରସ ସମସ୍ତଙ୍କୁ ଯୀଶୁଙ୍କ ନାମରେ ତୁମେ ଦୂର କର, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ସମସ୍ତଙ୍କୁ ତୁମେ ମୁକ୍ତ କର ବୋଲି ପ୍ରାର୍ଥନା କରୁଅଛୁ। ପିତା ଯୀଶୁ ବାପା, ଏ ସମସ୍ତ ପ୍ରାର୍ଥନା ନିବେଦନ ତୁମେ ଶୁଣିଲ, ତୁମେ ଗ୍ରହଣ କଲ, ତୁମେ ଉତ୍ତର ଦେଲ ବୋଲି ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ଏ ସମସ୍ତ ପ୍ରାର୍ଥନା ମାଗୁଅଛୁ, ଆମେନ୍। ପବିତ୍ର ବାଇବଲରୁ ଆଜିର ଧ୍ୟାନ ନିମନ୍ତେ ଆମେ ପାଠ କରିବା, ତା ଆପଣମାନେ ପାଇପାରିବେ ମାଥିଉ ଲିଖିତ ସୁସମାଚାର ତାର 28 ଅଧ୍ୟାୟ ପ୍ରଥମ ପଦରୁ ତାର 10 ପଦର ଶେଷ ପର୍ଯ୍ୟନ୍ତ ଆମେ ପାଠ କରିବା। ଏଠାରେ ଏହିପରି ଲେଖା ଅଛି, ବିଶ୍ରାମର ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ମଗଦଲିନୀ ମରିୟମ ଓ ଅନ୍ୟ ମରିୟମ ସମାଧି ଦେଖିବାକୁ ଆସିଲେ। ଆଉ ଦେଖ, ମହାଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେଇ ପଥର ଖଣ୍ଡିକ ଗଡ଼ାଇ ଦେଇ ତାହା ଉପରେ ବସିଲେ। ତାଙ୍କ ରୂପ ବିଜୁଳି ପରି ଓ ତାଙ୍କର ବସ୍ତ୍ର ହିମ ପରି ଶୁଭ୍ରବର୍ଣ୍ଣ ଥିଲା। ପୁଣି ତାଙ୍କ ଭୟରେ ପ୍ରହରୀମାନେ କମ୍ପମାନ ହୋଇ ମୃତବତ୍ ହେଲେ। କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଭୟ କର ନାହିଁ, କାରଣ ତୁମେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ, ତାହା ମୁଁ ଜାଣେ। ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେହି ସ୍ଥାନ ଦେଖ। ଆଉ ତୁମେମାନେ ଶୀଘ୍ର ଯାଇ ତାହାଙ୍କ ଶିଷ୍ୟମାନଙ୍କୁ କୁହ, ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି। ପୁଣି ଦେଖ, ସେ ତୁମମାନଙ୍କ ଆଗେ ଗାଲିଲିକି ଯାଉଅଛନ୍ତି, ସେଠାରେ ତୁମେମାନେ ତାହାଙ୍କର ଦର୍ଶନ ପାଇବ। ଦେଖ, ମୁଁ ତୁମମାନଙ୍କୁ କହିଲି। ଏଥିରେ ସେମାନେ ଭୟ ମହାନନ୍ଦରେ ସମାଧି ନିକଟକୁ ଶୀଘ୍ର ପ୍ରସ୍ଥାନ କରି ତାହାଙ୍କ ଶିଷ୍ୟମାନଙ୍କୁ ସମ୍ବାଦ ଦେବା ନିମନ୍ତେ ଦୌଡ଼ିଲେ। ଆଉ ଦେଖ, ଯୀଶୁ ସେମାନଙ୍କୁ ସାକ୍ଷାତ କରି କହିଲେ, ତୁମମାନଙ୍କର ମଙ୍ଗଳ ହେଉ। ତହୁଁ ସେମାନେ ନିକଟରୁ ଆସି ତାହାଙ୍କ ପାଦ ଧରି ତାହାଙ୍କୁ ପ୍ରଣାମ କଲେ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଭୟ କର ନାହିଁ, ତୁମେମାନେ ଯାଇ ମୋହର ଭାଇମାନଙ୍କୁ ଜଣାଅ, ସେମାନେ ଗାଲିଲିକି ଯାଆନ୍ତୁ, ସେଠାରେ ସେମାନେ ମୋତେ ଦର୍ଶନ ପାଇବେ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଶ୍ରବଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ପ୍ରଭୁ ଆଜିର ପବିତ୍ର ବାକ୍ୟ ଦ୍ୱାରା ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ପବିତ୍ର ଦିନରେ 2000 ବର୍ଷ ତଳେ ଆମମାନଙ୍କର ପ୍ରଭୁ ଖ୍ରୀଷ୍ଟ ଆଉ ଯେତେବେଳେ ସମସ୍ତ ଜଗତ ନିମନ୍ତେ ଥରେ ମୃତ୍ୟୁଭୋଗ କରି।
3 ଦିନ ପର୍ଯ୍ୟନ୍ତ ସେ କବର ପ୍ରାପ୍ତ ଥିଲେ। ଆଉ ଆଜିର ଦିନ ମଧ୍ୟରେ ଆମମାନଙ୍କର ଯୀଶୁଖ୍ରୀଷ୍ଟ ସେ ବିଜୟ ହୋଇ ଆଉ ସେ ଉଠି ଅଛନ୍ତି। ଆଉ ସେ ବିଜୟର ଦିନକୁ ଆମେ ପ୍ରତିପାଳନ କରିବା ନିମନ୍ତେ ସଦାପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟରେ ପ୍ରକାଶ କରେ, ବିଶ୍ରାମର ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିବସରେ ପ୍ରତ୍ୟୁଷରେ ମଗଦଲିନୀ ମରିୟମ ଓ ଅନ୍ୟ ମରିୟମ ସମାଧି ଦେଖିବାକୁ ଆସିଲେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ସପ୍ତାହର ଶେଷ ହେଲା ଉତ୍ତାରେ। ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ଏ ସ୍ଥାନରେ କହନ୍ତି, ପ୍ରତ୍ୟୁଷରେ ଆଉ ସେମାନେ ମଗଦଲିନୀ ମରିୟମ, ଅନ୍ୟ ମରିୟମ ସମାଧି ଦେଖିବାକୁ ଆସିଲେ। ସତରେ ଆଜି ଆମମାନଙ୍କର ପରମେଶ୍ୱର ସେ ମହାନ ପରମେଶ୍ୱର। ଆଉ ଦେଖ, ମହାଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେଇ ପଥର ଖଣ୍ଡିକ ଗଡ଼ାଇ ଦେଇ ତାହା ଉପରେ ବସିଲେ। ସଦାପ୍ରଭୁ ପରମେଶ୍ୱର ପବିତ୍ର ବାକ୍ୟ ଦ୍ୱାରା ଏହିପରି ଅନୁଗ୍ରହ କଥା କହନ୍ତି, ଯାହାକି ଆଜିମାନଙ୍କୁ ଆଉ ସେଇ ଦିନରେ ଆମେ ଦେଖିବାକୁ ପାରୁଛୁ, ବିଶ୍ରାମର ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିବସରେ ପ୍ରତ୍ୟୁଷରେ ମଗଦଲିନୀ ମରିୟମ ଓ ଅନ୍ୟ ମରିୟମ ସମାଧିକୁ ଆସିଲେ। ଆଉ ସେଇ ସମୟରେ ସଦାପ୍ରଭୁଙ୍କର ଦୂତ ଆମେ ଦେଖୁଛୁ, ଆଉ ମହା ଭୂମିକମ୍ପ ହେଇଛି। ଭୂମିକମ୍ପ ହେଲା ପରେ ସ୍ୱର୍ଗଦୂତ ଓହ୍ଲାଇ ଆସି ସେଇ ପଥର ଖଣ୍ଡକୁ ଗଡ଼େଇ ଦେଇ ତାପରେ ବସିଥିଲେ। ପ୍ରିୟ ବନ୍ଧୁମାନେ, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟରେ ପ୍ରକାଶ କରନ୍ତି, ଯାହାକି ଯୋହନଙ୍କ ସୁସମାଚାର ତାର 20 ଅଧ୍ୟାୟର ଯଦି ଆମେ 13 ପଦରୁ 17 ପଦର ଶେଷ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାରୁଛୁ, କାରଣ ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଏହି କଥା କହନ୍ତି, ସେମାନେ ତାହାଙ୍କୁ କହିଲେ, "ଗୋ ନାରୀ, କାହିଁକି ରୋଦନ କରୁଅଛ?" ସେ ସେମାନଙ୍କୁ କହିଲେ, "କେଉଁମାନେ ମୋହର ପ୍ରଭୁଙ୍କୁ ଘେନି ଯାଇଅଛନ୍ତି, ଆଉ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି, ତାହା ମୁଁ ଜାଣେ ନାହିଁ। ସେ ଏହା କହି ପଛକୁ ବୁଲି ପଡ଼ି ଯୀଶୁଙ୍କୁ ଠିଆ ହୋଇଥିବା ଦେଖିଲେ, କିନ୍ତୁ ସେ ଯେ ଯୀଶୁ ତାହା ଜାଣିଲେ ନାହିଁ। ଯୀଶୁ ତାହାଙ୍କୁ କହିଲେ, "ଗୋ ନାରୀ, କାହିଁକି ରୋଦନ କରୁଅଛ? କାହାର ଅନ୍ୱେଷଣ କରୁଅଛ?" ସେ ତାହାଙ୍କୁ ଉଦ୍ୟାନର ମାଳି ବୋଲି ମନେ କରି କହିଲେ, "ମହାଶୟ, ଆପଣ ଯଦି ତାହାଙ୍କୁ ଘେନି ଯାଇଅଛନ୍ତି, ତାହେଲେ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି ମୋତେ କୁହନ୍ତୁ, ଆଉ ମୁଁ ତାହାଙ୍କୁ ଘେନିଯିବି। ସତରେ ଆଉ ତାର 16 ପଦ ଲେଖା ଅଛି, ଯୀଶୁ ତାହାଙ୍କୁ କହିଲେ, "ମରିୟମ।" ସେ ବୁଲି ପଡ଼ି ଏବ୍ରୀ ଭାଷାରେ ତାହାଙ୍କୁ କହିଲେ, "ରାବୁନି", ଅର୍ଥାତ୍ ହେ ଗୁରୁ। ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ପବିତ୍ର ବାକ୍ୟରେ ସଦାପ୍ରଭୁ ପରମେଶ୍ୱର ଆଉ ସେଇ ସମୟରେ ସମସ୍ତ ଶିଷ୍ୟମାନେ ବର୍ତ୍ତମାନ ଯୀଶୁଙ୍କ ନିକଟକୁ ଆସିପାରି ନଥିଲେ, ଆଉ ସେମାନେ ନିଜ ନିଜ ସ୍ଥାନରେ ଥିଲେ। କିନ୍ତୁ ମରିୟମ ସେ କ'ଣ କରୁଛନ୍ତି? ସେ ରୋଦନ କରୁଛନ୍ତି, ବିଳାପ କରୁଛନ୍ତି। ଯୀଶୁଙ୍କୁ ପାଇବା ପାଇଁ, ଯୀଶୁଙ୍କୁ ଦେଖିବା ନିମନ୍ତେ ତାଙ୍କର ଏତେ ଆଗ୍ରହ ଅଛି। ଆଜି ଆମମାନଙ୍କର ଜୀବନ ମଧ୍ୟରେ ସତରେ କି ଯୀଶୁଙ୍କୁ ପାଇବା ନିମନ୍ତେ, ଯୀଶୁଙ୍କୁ ଦେଖିବା ନିମନ୍ତେ ଆମମାନଙ୍କର ଆଗ୍ରହ ଅଛି କି ନାହିଁ, ତାହା ମାନେ ଜାଣିବାର ଆବଶ୍ୟକତା ରହିଛି। ଆଉ ସେଥିପାଇଁ ସେଇ ସମୟରେ ଯେତେବେଳେ ଦେଖୁଛନ୍ତି, ଲେଖା ଅଛି, ସେ ବୁଲି ପଡ଼ି ଦେଖି କହୁଛନ୍ତି, "ରାବୁନି", ଅର୍ଥାତ୍ ହେ ଗୁରୁ। ଆଉ ସେ କହିଲେ, ମୋର ପ୍ରଭୁ ବୋଲି ସେ ପ୍ରକାଶ କରୁଛନ୍ତି। ସତରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ପୁଣି ଆପଣମାନେ ସଦାପ୍ରଭୁଙ୍କର ପବିତ୍ର ବାକ୍ୟରେ ସଦାପ୍ରଭୁ ପରମେଶ୍ୱର ଆଉ ପ୍ରଥମ ଭାବରେ ପ୍ରଥମ ଦର୍ଶନକାରୀ ହେଉଛନ୍ତି ମଗଦଲିନୀ ମରିୟମ। ଯୀଶୁଙ୍କୁ ସେ ପ୍ରଥମରେ ଦର୍ଶନ କରିପାରିଥିଲେ। ପ୍ରଥମ ଦର୍ଶନକାରୀ ହେଉଛି ମଗଦଲିନୀ ମରିୟମ, ଆଉ ସେ ସୁସମାଚାରିକ ଭାବରେ ସେ ନାମାଙ୍କିତ ହୋଇପାରିଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ପୁନରୁତ୍ଥାନ ପରେ ପ୍ରଥମ ଦର୍ଶନକାରୀ ମରିୟମ ଭାବ, ମରିୟମ କ'ଣ କଲେ? ଯୀଶୁଙ୍କୁ ଦର୍ଶନ କରିପାରିଥିଲେ। ଯୀଶୁଙ୍କର ଆଉ ପୁନରୁତ୍ଥାନ ପରେ ଯଦି ଆମେ ଦେଖିବାକୁ ପାରୁଛୁ, ଯଦି ଯୋହନ ସୁସମାଚାର ତାର 11 ଏବଂ 25 ଏବଂ 26 ପଦ ଆମେ ଦେଖିବାକୁ ପାରୁଛୁ, ଆଉ ସେଠାରେ ପବିତ୍ର ବାକ୍ୟ ଲେଖା, ଯୀଶୁ ତାଙ୍କୁ କହିଲେ, "ମୁଁ ପୁନରୁତ୍ଥାନ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ଯେ କେହି ବଞ୍ଚେ ମୋଠାରେ ବିଶ୍ୱାସ କରେ, ସେ କଦାପି କେବେ ମରିବ ନାହିଁ। ଏହା କ'ଣ ବିଶ୍ୱାସ କରୁଅଛ?" ଯୀଶୁ କହୁଛନ୍ତି, ଲେଖା ଅଛି, ଯୀଶୁ ତାଙ୍କୁ କହିଲେ, "ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ଯଦ୍ୟପି ମରେ, ତଥାପି ବଞ୍ଚିବ।" ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ପ୍ରଭୁଙ୍କରେ ବିଶ୍ୱାସ କରିଛୁ, ଯଦି ଜଗତରେ ଆମେ ମୃତ୍ୟୁବରଣ କଲେ ମଧ୍ୟ ଆମେ ପୁନର୍ବାର ଆମେ ଆତ୍ମିକ ଭାବରେ ବଞ୍ଚି ପାରିବା ଆଉ ତାଙ୍କର ଅନନ୍ତ ରାଜ୍ୟରେ।
ଆମେ ପ୍ରବେଶ କରିପାରିବା, ତାଙ୍କର ଗୃହରେ ଆମେ ଗୃହୀତ ହୋଇପାରିବା। ଆଉ ସେଥିପାଇଁ ଆଜି ଆମମାନଙ୍କୁ ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟରେ କଥା କହୁଛନ୍ତି, କାରଣ ଯୀଶୁ ହେଉଛନ୍ତି ପୁନରୁତ୍ଥାନ ହୋଇଛନ୍ତି ଆଉ ସେ ତାଙ୍କୁ କ'ଣ କଲେ? ମୃତ୍ୟୁ ତାଙ୍କୁ ଆବଦ୍ଧ କରି ରଖିପାରିଲେ ନାହିଁ। ସେଥିପାଇଁ ସେ କହୁଛନ୍ତି, ପୁଣି ଯେ କେହି ବଞ୍ଚେ, ମୋଠାରେ ବିଶ୍ୱାସ କରେ, ସେ କଦାପି କେବେ ମରିବ ନାହିଁ। ଏହା କ'ଣ ବିଶ୍ୱାସ କରୁଅଛ? ଯଦି ଆମମାନେ ତାଙ୍କଠାରେ ବଞ୍ଚୁଛୁ, ତାହେଲେ ବିଶ୍ୱାସ କରୁଛୁ, ତାହେଲେ ଆମେ କେବେ ହେଲେ ମରିବା ନାହିଁ। ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, କାରଣ ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟରେ ଆଜି ଆମମାନେ ସଦାବେଳେ ତାଙ୍କର ଛାୟା ତଳେ ଆମମାନଙ୍କୁ ଆବରି ରଖିଅଛନ୍ତି, ଯଦ୍ୱାରା ଆମେ ସଦାବେଳେ କ'ଣ କରିବା? ତାଙ୍କର ଉପାସନା କରିବାକୁ ପାରୁଛୁ। କାରଣ ପ୍ରଭୁ ଆଜି ଆମମାନଙ୍କ ଜୀବନ ମଧ୍ୟରେ ଏହିପରି କଥା କହନ୍ତି। ଯଦି ଆମେ ଦେଖିବାକୁ ପାରୁଛୁ, ତାର ପ୍ରେରିତ 2 ଅଧ୍ୟାୟ ତାର 24 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ସ୍ଥାନରେ ଲେଖା ଅଛି, କିନ୍ତୁ ଈଶ୍ୱର ଯେ ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି, କାରଣ ସେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ ତାହା ଅସମ୍ଭବ। ଆମମାନଙ୍କର ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁ ଦ୍ୱାରା ଆଉ ସେ କି ପ୍ରକାର ଭାବରେ ମୃତ୍ୟୁକୁ ଜୟ ହେବେ, ତାହା ହେଉଛି ପିତାଙ୍କର ଯେଉଁ ଲକ୍ଷ୍ୟ ରହିଛି। ପିତା ତାଙ୍କୁ କ'ଣ କଲେ? ଆଶୀର୍ବାଦ କରି ତାଙ୍କୁ ମୁକ୍ତ କଲେ। ଆଉ ସେ ମୃତ୍ୟୁ ତାଙ୍କୁ କ'ଣ କଲେ? ଆଉ ଆବଦ୍ଧ କରି ରଖିପାରିଲେ ନାହିଁ। ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟରେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ତାଙ୍କ ଲୋକମାନଙ୍କ ନିମନ୍ତେ ଏହିପରି ଅନୁଗ୍ରହ କଥା କହନ୍ତି। ଯଦି ଆପଣମାନେ ପାଇପାରିବେ, ତାର ପ୍ରେରିତ 3 ଅଧ୍ୟାୟ ତାର 15 ପଦ ଲେଖା ଅଛି, କିନ୍ତୁ ଜୀବନର କର୍ତ୍ତାକୁ ବଧ କଲେ, ତାହାଙ୍କୁ ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି, ଆମମାନେ ସେଥିର ସାକ୍ଷୀ। ସତରେ ଏ ସ୍ଥାନର ପବିତ୍ର ବାକ୍ୟରେ ସଦାପ୍ରଭୁ ପରମେଶ୍ୱର ପିତରଙ୍କ ମାଧ୍ୟମରେ ସେ କହୁଛନ୍ତି, ଆଉ ସେ ଉଠି ଅଛନ୍ତି, ଆଉ ସେ କ'ଣ ଅଛନ୍ତି? ଜୀବନ ପ୍ରାପ୍ତ ହୋଇଛନ୍ତି, ମୃତ କବଳ ମଧ୍ୟରେ ନାହାନ୍ତି। ଆଜିର ଦିନ ମଧ୍ୟରେ ଯୀଶୁ ଖ୍ରୀଷ୍ଟ କହିଲେ ପୁନରୁତ୍ଥିତ ହୋଇଅଛନ୍ତି। ଆଉ ସେଥିପାଇଁ ପିତର ସାକ୍ଷ୍ୟ ଦେଉଅଛନ୍ତି। ଏକ ସାକ୍ଷ୍ୟମୟ ଜୀବନ କଥା ଆମେ ଦେଖିବାକୁ ପାରୁଛୁ, କାରଣ ସଦାପ୍ରଭୁ ପରମେଶ୍ୱର ତାଙ୍କ ଲୋକମାନଙ୍କ ପାଇଁ ସଦାବେଳେ ସେ ଏକ ମହାନ ଆଶୀର୍ବାଦ କଥା ପ୍ରକାଶ କରନ୍ତି। ସେଥିପାଇଁ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟରେ ପ୍ରକାଶ କରନ୍ତି। ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟର ଯଦି ଆମେ 55 ଏବଂ 56 ପଦ ପାଠ କରିପାରିବା, ଜୟ ମୃତ୍ୟୁ ଗ୍ରାସ କରିଅଛି। ଏ ସ୍ଥାନରେ ପବିତ୍ର ବାକ୍ୟରେ ଲେଖା ଅଛି ଯେ କି ସାଉଲ ଆଉ ବା ପାଉଲ ସେ କହୁଛନ୍ତି, କରିନ୍ଥୀୟ ଲୋକମାନଙ୍କୁ କୁହାଯାଉଛି, ଜୟ ମୃତ୍ୟୁ ଗ୍ରାସ କରିଅଛି। ଆମମାନଙ୍କ ଯୀଶୁ ଖ୍ରୀଷ୍ଟ କ'ଣ କଲେ? ମୃତ୍ୟୁ ସହିତ ଗ୍ରାସ କଲେ ବା ଗିଳିଦେଲେ। ଆଉ ସେଇ ପରମେଶ୍ୱର କହୁଛନ୍ତି, ସ୍ଥାନରେ ଲେଖା ଅଛି ଯାହାକି, ରେ ମୃତ୍ୟୁ, କାହିଁ ତୋର ଜୟ? ଯୀଶୁ କହୁଛନ୍ତି, ରେ ମୃତ୍ୟୁ, କାହିଁ ତୋର ଜୟ? ଆଜି ସତରେ ମୃତ୍ୟୁକୁ ଦେଖି ଆଜି ଜଗତ, ଆଜି ଭାରତ, ଆଜି ପୃଥିବୀ, ଆଜିର ଓଡ଼ିଶା, ଆମେ ସମସ୍ତେ କ'ଣ ଭୟଭୀତ ହୋଇପାରୁଛୁ। କିନ୍ତୁ ଆମମାନଙ୍କ ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁ ସହିତ ଯୁଦ୍ଧ କରି ଆଉ ଜୟଲାଭ କରିଥିଲେ, ଆଉ ସେଇ ପରମେଶ୍ୱର କହୁଛନ୍ତି, ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ଆଉ ପ୍ରଭୁ କହୁଛନ୍ତି, ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ତୋର ବଳ କାହିଁ? ତୋର ଶକ୍ତି କାହିଁ? ତୋର ସମର୍ଥ କାହିଁ ବୋଲି ଯୀଶୁଖ୍ରୀଷ୍ଟ ପ୍ରକାଶ କରୁଅଛନ୍ତି। ତାର 56 ପଦରେ ଲେଖା ଅଛି, ମୃତ୍ୟୁର ନାହୁଡ଼ ପାପ ଆଉ ପାପର ବଳ ବ୍ୟବସ୍ଥା। ଆଉ ସମସ୍ତ ମୃତ୍ୟୁର ନାହୁଡ଼ ହେଉଛି ପାପକୁ ସେ ବନ୍ଧନକୁ ଛିଣ୍ଡେଇ କ'ଣ କଲେ? ବିଜୟ ଲାଭ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ତାଙ୍କ ଲୋକମାନଙ୍କ ନିମନ୍ତେ ସେ ମହାନ ଭାବରେ ସେ ପ୍ରକାଶ କରୁଅଛନ୍ତି। ଆଉ ସେଥିପାଇଁ ଯୀଶୁଖ୍ରୀଷ୍ଟ ଯେ ଆଉ ଆମମାନଙ୍କ ନିମନ୍ତେ, ସମସ୍ତ ପୃଥିବୀର ଲୋକମାନଙ୍କ ନିମନ୍ତେ ସେ କ'ଣ ହେଲେ? ସଜୀବ ହେଲେ, ପୁନର୍ଜୀବିତ ହେଲେ। ଆମମାନଙ୍କ ଖ୍ରୀଷ୍ଟୀୟ ଜୀବନ ମଧ୍ୟ ଯେତେବେଳେ ଆମେ ପ୍ରଭୁଙ୍କ ସହିତ ଅଛୁ, ଯଦି ଆମେ ଜଗତ ମଧ୍ୟରେ ମୃତ୍ୟୁବରଣ କରିବା, ତଥାପି ସେ ମହାନ ଦିନରେ ଆମେ କ'ଣ ହେବା? ଉତ୍ଥିତ ହୋଇପାରିବା। ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ ତାର 20 ପଦ ଦେଖିବାକୁ ପାରୁଛୁ, କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇ ଅଛନ୍ତି। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମେ ଦେଖିବାକୁ ପାରୁଛୁ, ଆଉ ସେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ ଆଉ ସେ କ'ଣ ଅଛନ୍ତି? ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି। ସେ ଉଠି ଅଛନ୍ତି। ପ୍ରଥମ ସ୍ୱରୂପେ ଯୀଶୁ ଖ୍ରୀଷ୍ଟ ଜଗତରେ ମୃତ୍ୟୁବରଣ କଲେ ଶାରୀରିକ ଭାବରେ, କିନ୍ତୁ ଆତ୍ମିକ ଭାବରେ ଜୀବିତ ଥିଲେ। କିନ୍ତୁ ସେ ତୃତୀୟ ଦିନ ପର୍ଯ୍ୟନ୍ତ ସେ କବର ପ୍ରାପ୍ତ ଥିଲେ। ଆଉ କବର ପ୍ରାପ୍ତ ହେଲା ପରେ ତୃତୀୟ ଦିବସରେ ଆଉ ସେ ପୁନର୍ଜୀବିତ ହେଲେ, ଆଉ ସେ କ'ଣ ହେଲେ? ଉଠିଲେ। ଆଉ ପ୍ରଭୁଙ୍କର ମହାନ ଆଶୀର୍ବାଦରେ ସେ କ'ଣ ହେଲେ? ଆଉ ଜୀବିତ ପ୍ରାଣୀ ହେଲେ। ଆଉ ସେଇ ପରମେଶ୍ୱର ଆଜି ଆମମାନଙ୍କୁ ଏହି ପବିତ୍ର ବାକ୍ୟରେ ପ୍ରକାଶ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଲେଖା ଅଛି ଯେ ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟରେ 26 ପଦ ଲେଖା ଅଛି, ଶେଷ ଶତ୍ରୁ ରୂପେ ମୃତ୍ୟୁକୁ ଲୋପ କରାଯିବ। ଆଉ ସଦାପ୍ରଭୁ ପ୍ରଭୁ କହୁଛନ୍ତି, ଶେଷ ଶତ୍ରୁ ରୂପେ ମୃତ୍ୟୁକୁ ଲୋପ କରାଯିବ। ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେତେବେଳେ ଆମେ ମୃତ୍ୟୁକୁ ଭୟ କରୁଛୁ, କିନ୍ତୁ ପ୍ରଭୁ କହୁଛନ୍ତି ମୃତ୍ୟୁ କ'ଣ କରାଯିବ? ଆଉ ଲୋପ କରାଯିବ। ଯେଉଁ ଶତ୍ରୁ ଅଛି, ଭୟଙ୍କର ଶତ୍ରୁ ଅଛି ମୃତ୍ୟୁ। କିନ୍ତୁ ଯୀଶୁଖ୍ରୀଷ୍ଟ କହନ୍ତି, ମଣିଷ ଜନ୍ମ ମାତ୍ରେ ମୃତ୍ୟୁ ସୁନିଶ୍ଚିତ। ଆମମାନଙ୍କ ଜଗତରେ ମରିବାକୁ ହିଁ ପଡ଼ିବ। ଆମମାନଙ୍କର ସମୟ ସୀମା ପ୍ରଭୁ ଜାଣିଅଛନ୍ତି, ସେଥିପାଇଁ ଆମେ ଭୟଭୀତ ହେବା ନାହିଁ। କିନ୍ତୁ ପ୍ରଭୁଙ୍କ ସହିତ ଆମେ ଲାଗି ରହିବା, ପ୍ରଭୁଙ୍କର ସେବା କରିବା, ପ୍ରଭୁଙ୍କର ଉପାସନା କରିବା, ପ୍ରଭୁଙ୍କ ସହିତ ଆମେ ଗମନାଗମନ କରିବା। ତାହେଲେ ଆମେ ସେଇ ମହାନ ଦିନରେ ଆମେ ସମସ୍ତେ କ'ଣ ହେବା? ଆତ୍ମିକ ଭାବରେ ଜୀବନ ପ୍ରାପ୍ତ ହୋଇ ତାଙ୍କର ଅନନ୍ତ ରାଜ୍ୟରେ ପ୍ରବେଶ କରିପାରିବା। ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟରେ ପ୍ରକାଶ କରନ୍ତି। ଯିଶାଇୟ ପୁସ୍ତକ ତାର 25 ଅଧ୍ୟାୟର ଯଦି ଆମେ 8 ପଦ ଆମେ ଦେଖିବାକୁ ପାରିବା, ଆଉ ସେଇ ସ୍ଥାନରେ ଯିଶାଇୟ ଭବିଷ୍ୟବକ୍ତା ମଧ୍ୟ ପ୍ରକାଶ କରନ୍ତି। ଲେଖା ଅଛି ଏହି ସ୍ଥାନରେ, ସେ ମୃତ୍ୟୁକୁ ଅନନ୍ତକାଳ ନିମନ୍ତେ ଗ୍ରାସ କରିଅଛନ୍ତି। ଏହି ସ୍ଥାନରେ ଲେଖା ଅଛି, ସେ ମୃତ୍ୟୁକୁ ଅନନ୍ତକାଳ ପର୍ଯ୍ୟନ୍ତ ଆମମାନଙ୍କର ଯୀଶୁଖ୍ରୀଷ୍ଟ ସେ କ'ଣ କଲେ? ଆଉ ସେ ମୃତ୍ୟୁକୁ ଗ୍ରାସ କଲେ ବା ଆଉ ସମ୍ପୂର୍ଣ୍ଣ ଭାବରେ ସେ ଗ୍ରାସ କରିଅଛନ୍ତି। ଆଉ ସେଥିପାଇଁ ପ୍ରଭୁ ସଦାପ୍ରଭୁ ସମସ୍ତଙ୍କ ମୁଖରୁ ଲୋତକ ପୋଛିଦେବେ ଆଉ ସମୁଦାୟ ପୃଥିବୀର ଆପଣା ଲୋକମାନଙ୍କର ଦୁର୍ନାମ ଦୂର କରିବେ। କାରଣ ସଦାପ୍ରଭୁ ଏହି କଥା କହନ୍ତି। କାରଣ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ପ୍ରିୟ ମଣ୍ଡଳୀ, ସେ ମୃତ୍ୟୁକୁ ସେ ଅନନ୍ତକାଳ ପର୍ଯ୍ୟନ୍ତ ଗ୍ରାସ କରିଅଛନ୍ତି। ସଦାପ୍ରଭୁ ପରମେଶ୍ୱର ତାଙ୍କ ଲୋକମାନଙ୍କ ପାଇଁ ସେ ମହାନ ଆଶୀର୍ବାଦ ରଖିଅଛନ୍ତି। ସେଥିପାଇଁ ଆମମାନେ ଭୟଭୀତ ହେବା ନାହିଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ। କାରଣ ସଦାପ୍ରଭୁ ପରମେଶ୍ୱର ଆମର ପ୍ରତିଜ୍ଞା ଦେଇ କହିଛନ୍ତି, ଯଦ୍ୱାରା ଆମେ ଜଗତରେ ମୃତ୍ୟୁବରଣ କଲେ ମଧ୍ୟ ଆମେ ଆତ୍ମିକ ଭାବରେ ଆମେ ଜୀବନ ପ୍ରାପ୍ତ ହୋଇ ଅନନ୍ତ ରାଜ୍ୟରେ ପ୍ରବେଶ କରିବା। ତାହା ହିଁ ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କର ଯୋଜନା ମଧ୍ୟରେ ଆମେ ରହିଅଛୁ। କାରଣ ପବିତ୍ର ବାକ୍ୟରେ ପ୍ରକାଶ କରାଯାଏ, ଯୋହନଙ୍କ ସୁସମାଚାର ତାର 8 ଅଧ୍ୟାୟର ତାର 51 ପଦରେ ଲେଖା ଅଛି, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଯଦି କେହି ମୋର ବାକ୍ୟ ପାଳନ କରେ, ତାହେଲେ ସେ କଦାପି କେବେ ମୃତ୍ୟୁ ଦର୍ଶନ କରିବ ନାହିଁ। ଏହି ସ୍ଥାନରେ ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟରେ ପ୍ରକାଶ କରନ୍ତି, ଯଦ୍ୱାରା ପ୍ରଭୁ କହୁଛନ୍ତି, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଯଦି କେହି ମୋର ବାକ୍ୟ ପାଳନ କରେ, ତାହେଲେ ସେ କଦାପି କେବେ ମୃତ୍ୟୁ ଦର୍ଶନ କରିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଦେଖିବାକୁ ପାରୁଛୁ, ହନୋକ, ଏଲିୟ ଆଉ ସେମାନେ ପ୍ରଭୁଙ୍କ ସହିତ ଥିଲେ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ସେମାନେ ମୃତ୍ୟୁବରଣ କରିନାହାନ୍ତି ଆଉ ସେମାନେ ସ୍ୱର୍ଗାରୋହଣ କରିଅଛନ୍ତି। ତାହା ପିତାଙ୍କର ଇଚ୍ଛା ଥିଲା। କିନ୍ତୁ ପ୍ରଭୁ କହୁଛନ୍ତି, କିନ୍ତୁ ଏହିପରି ସମୟ ଆସିବ, କାରଣ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ରକ୍ତମାଂସ ଶରୀର ମଧ୍ୟରେ ଆଉ କୌଣସି ଲୋକ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ପ୍ରଭୁଙ୍କର ଯୋଜନା ଥିଲା ଆଉ ସେମାନେ କ'ଣ ହେଲେ? ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିଛନ୍ତି। କିନ୍ତୁ ସମୟ ଆସିବ, ସେମାନେ ମଧ୍ୟ ଜଗତ ମଧ୍ୟକୁ ଆସିବେ, ପୁନର୍ବାର ସେମାନେ ମୃତ୍ୟୁବରଣ କରିବେ ଓ ଆତ୍ମିକ ଭାବରେ ଜୀବିତ ହୋଇ ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ। ଏହା ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ଅଭିମତ ରହିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟରେ ଏହିପରି କଥା କହୁଛନ୍ତି। ଯଦି ଆମେ ଦେଖିବା, ତାର ଗୀତ ଲେଖା ହେଉଛି ପ୍ରେରିତ ତାର 20 ଅଧ୍ୟାୟର ତାର 6 ପଦ ଦେଖିବାକୁ ପାରୁଛୁ। ଆଉ ଯେଉଁମାନେ ପ୍ରଥମ ପୁନରୁତ୍ଥାନ ଅଂଶୀ ହୁଅନ୍ତି, ସେମାନେ ଧନ୍ୟ, ପବିତ୍ର। ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ, ବରଞ୍ଚ ସେମାନେ ଈଶ୍ୱରଙ୍କ ଓ ଖ୍ରୀଷ୍ଟଙ୍କ ଯାଜକ ହୋଇ 1000 ବର୍ଷ ପର୍ଯ୍ୟନ୍ତ ତାହାଙ୍କ ସହିତ ରାଜତ୍ୱ କରିବେ। ଏହି ସ୍ଥାନରେ ସଦାପ୍ରଭୁ ପରମେଶ୍ୱର କହନ୍ତି, ଯେଉଁମାନେ ପ୍ରଥମ ପୁନରୁତ୍ଥାନ ଅଂଶୀ ହୁଅନ୍ତି, ଯୀଶୁଖ୍ରୀଷ୍ଟ ଯେତେବେଳେ ଆଉ ଆସିବେ, ସେଇ ସମୟରେ ଯେଉଁମାନେ କି ପୁନରୁତ୍ଥାନ ହେବେ, ଆଉ ସେମାନଙ୍କୁ ପ୍ରଭୁ କହୁଛନ୍ତି, ସେମାନେ ଧନ୍ୟ ଆଉ ପବିତ୍ର, ଆଉ ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁ। ମଣିଷର ଜୀବନ ମଧ୍ୟରେ ଦୁଇଟା ମୃତ୍ୟୁ ଅଛି, ଗୋଟେ ଶାରୀରିକ, ଗୋଟିଏ ଆତ୍ମିକ ଭାବ। ସେଥିପାଇଁ ଯେତେବେଳେ ମୃତ୍ୟୁବରଣ କରୁ, ଆମର ଶାରୀରିକ ଭାବ ମୃତ୍ୟୁବରଣ କରେ, ଶାରୀରିକ ମୃତ୍ୟୁବରଣ କରେ, ଏହି ଶରୀରକୁ ଆମେ କବର ପ୍ରାପ୍ତ କରୁ। ଆଉ ଯେଉଁ ଜୀବନ ଥାଏ, ଆଉ ସେଇ ଜୀବନ ଅଛି ଈଶ୍ୱରଙ୍କ ନିକଟ ଚାଲି ଯାଇଥାଏ, ତା ଗୁପ୍ତ ସ୍ଥାନକୁ ଥାଏ। ଆଉ ସେଇ ସମୟରେ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ଆଉ ପରମେଶ୍ୱର କହୁଛନ୍ତି କ'ଣ? ଆଉ ସେମାନେ ଈଶ୍ୱରଙ୍କ ଲୋକମାନେ 1000 ବର୍ଷ ପର୍ଯ୍ୟନ୍ତ କ'ଣ କରି ରାଜତ୍ୱ କରିବେ, 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କରିବେ। ସେଥିପାଇଁ ପ୍ରଭୁଙ୍କର ପ୍ରତିଜ୍ଞା ରହିଛି। ଯଦି ଆମେ ଦେଖିବା, ପୁନରୁତ୍ଥାନର ପ୍ରମାଣ ଆମେ ଦେଖିବାକୁ ପାରୁଛୁ ଶୂନ୍ୟ ସମାଧି। ଯେତେବେଳେ ଆଉ ପ୍ରଭୁଙ୍କ ଲୋକମାନେ ଗଲେ, ଆଉ ସେଇ ସମୟରେ ଆମେ ଦେଖିବାକୁ ପାରୁଛୁ, ସେମାନେ ଶୂନ୍ୟ ସମାଧି ଦେଖିପାରିଛନ୍ତି। ଏହା ହିଁ ତାଙ୍କର ଗୋଟେ ପବିତ୍ର ବାକ୍ୟରେ ପ୍ରକାଶ କରେ। ଆଉ ଲେଖା ହେଉଛି, ଦୂତମାନଙ୍କର ସାକ୍ଷ୍ୟ, ଯାହାକି ମାଥିଉ ଲିଖିତ ସୁସମାଚାର ତାର 28 ଅଧ୍ୟାୟ 6 ପଦରେ ଲେଖା ଅଛି। ତାପରେ ଲେଖା ଅଛି, 500ରୁ ଅଧିକ ଲୋକମାନେ କ'ଣ କଲେ, ତାଙ୍କ ଶିଷ୍ୟମାନେ କ'ଣ କଲେ, ଆଉ ଦର୍ଶନ କରିପାରିଥିଲେ। ଏହା ହେଉଛି ତାଙ୍କର ପ୍ରମାଣ ବାକ୍ୟ ରହିଛି। ଆଉ ସେ ପ୍ରମାଣ ବାକ୍ୟ ଅନୁସାରେ ଆଉ ପରମେଶ୍ୱର ତାଙ୍କୁ କ'ଣ କଲେ? ଆଶୀର୍ବାଦ କରିଥିଲେ। ଆଉ ଯଦି ଆମେ ଦେଖିବା, ପିତାଙ୍କ ଶକ୍ତି ମାଧ୍ୟମରେ ସେ ପୁନରୁତ୍ଥାନ ହୋଇଛନ୍ତି। ଆଉ ତାପରେ ଲେଖା ଅଛି, ପୁତ୍ରଙ୍କର ଶକ୍ତି ମାଧ୍ୟମରେ ସେ ପୁନରୁତ୍ଥାନ ହୋଇଛନ୍ତି। ଆଉ ଲେଖା ଅଛି, ପବିତ୍ର ଆତ୍ମାଙ୍କର ଶକ୍ତି ମାଧ୍ୟମରେ ସେ ଜୀବିତ ହୋଇଛନ୍ତି। ତାଙ୍କର ପୁନରୁତ୍ଥାନର ପ୍ରମାଣ ମାତ୍ରରେ ସଦାପ୍ରଭୁ ପରମେଶ୍ୱର ଏହି ପବିତ୍ର ବାକ୍ୟରେ ପ୍ରକାଶ କରନ୍ତି। ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ପୁଣି ଆପଣମାନେ ଆଜିର ପବିତ୍ର ବାକ୍ୟରେ ସଦାପ୍ରଭୁ ପରମେଶ୍ୱର ଆଜି ଆମମାନଙ୍କୁ ବିଶେଷ କରି ଆଶୀର୍ବାଦ କରନ୍ତୁ। ଆଜିର ବିଜୟ ଦିନରେ ପୁନରୁତ୍ଥାନ ଯୀଶୁଖ୍ରୀଷ୍ଟ ରାଜା ଯେ ଆଜି ବିଜୟ ହେଇଛନ୍ତି, ଉଠିଅଛନ୍ତି। ଆଜି ସମସ୍ତ ସାରା ଜଗତ, ସାରା ପୃଥିବୀ ପ୍ରଭୁଙ୍କର ସେବା କାର୍ଯ୍ୟ କରି ଆଜି ଆସୁଅଛନ୍ତି। ଯେଉଁମାନେ ତାଙ୍କର ବିଶ୍ୱାସ କରିବେ, ସେମାନେ କେବେ ଲଜ୍ଜିତ ହେବେ ନାହିଁ, ପରାଜିତ ହେବେ ନାହିଁ। ଆଉ ପ୍ରଭୁ ଶେଷ ଦିନରେ ସେମାନଙ୍କୁ କ'ଣ କରିବେ? ଆଶୀର୍ବାଦ କରିବେ। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା ସମସ୍ତଙ୍କୁ ସଦାପ୍ରଭୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ଆମେ ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା ଆଉ ପ୍ରାର୍ଥନା ପରେ ଆମେ ସମାପନ କରିବା। ପବିତ୍ର ଆତ୍ମରୂପୀ ପରମେଶ୍ୱର, ତୁମ ନାମକୁ ଆମେ ଧନ୍ୟବାଦ ଦେଉଛୁ, ତୁମ ନାମକୁ ଗୌରବ କରୁଛୁ, ତୁମ ନାମକୁ ସ୍ତୁତି ଗାନ କରୁଛୁ। ପ୍ରଭୁ, ତୁମେ ଅନୁଗ୍ରହ କଲ, ଦୟା କଲ, ତୁମେ ସ୍ନେହ କଲ। ଆଜିର ପବିତ୍ର ଦିନ ତୁମ ସେବା କରିବା ନିମନ୍ତେ ଦେଇଅଛ, ଧନ୍ୟବାଦ ଦେଉଛୁ। ପ୍ରଭୁ, ସମସ୍ତଙ୍କୁ ତୁମେ ଅଭିଷେକ କର, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ମଣ୍ଡଳୀକୁ ତୁମେ ଆଶୀର୍ବାଦ କର, ଏ ସହରକୁ ତୁମେ ଆଶୀର୍ବାଦ କର, ଏ ଓଡ଼ିଶା ରାଜ୍ୟକୁ ତୁମେ ଆଶୀର୍ବାଦ କର, ଏ ଭାରତ ବର୍ଷକୁ ତୁମେ ଆଶୀର୍ବାଦ କର, ଏ ୱାର୍ଲଡକୁ ତୁମେ ଆଶୀର୍ବାଦ କର। ପରମେଶ୍ୱର, ଯେଉଁ ଭାଇରସର ସମସ୍ୟା ରହିଛି, ଯୀଶୁଙ୍କ ନାମରେ ତୁମେ ଦୂର କର, ଯୀଶୁଙ୍କ ନାମରେ ଦୂର କର। ପରମେଶ୍ୱର, ତୁମର ପବିତ୍ର ବାକ୍ୟ ଦ୍ୱାରା ସମସ୍ତଙ୍କୁ ତୁମେ ସ୍ପର୍ଶ କରି ତୁମେ ପୁନର୍ଜୀବିତ କର ବୋଲି ପ୍ରାର୍ଥନା କରୁଅଛୁ। ଯୀଶୁ ବାପା, ଏ ସମସ୍ତ ପ୍ରାର୍ଥନା ତୁମେ ଶୁଣିଲ, ତୁମେ ଗ୍ରହଣ କଲ, ତୁମେ ଉତ୍ତର ଦେଲ ବୋଲି ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ଏ ସମସ୍ତ ପ୍ରାର୍ଥନା ମାଗୁଅଛୁ, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶକ୍ତି, ଶାନ୍ତି, ସହଭାଗିତା ଏତେବେଳେ ପ୍ରିୟ ମଣ୍ଡଳୀ ପ୍ରତି ଆଉ ଯେତେ ପୃଥିବୀରେ ତମ ସାଧୁବୃନ୍ଦ ସମସ୍ତ ପ୍ରତି ତୁମ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ଥାଇ ଉପକାର କରନ୍ତୁ। ଆମେନ୍। ନମସ୍କାର।